Hello children, very good evening to all of you. ଆମେ ଏ ଟାଇନି ୱାରିୟର ତାର ଟେକ୍ସଟ ଆମେ ସାରି ଦେଇଥିଲେ, ୱିଥ୍ କମ୍ପ୍ରିହେନ୍ସନ୍ ଆମେ ସାରି ଦେଇଥିଲେ। ଏବେ ପୋଷ୍ଟ ରିଡ଼ିଂ କରିବା ପିଲେ। ଟାଇନି ୱାରିୟର ମୁଁ ସେ ବିଷୟରେ ପରେ କହିବି। ଟାଇନି ୱାରିୟର ତ ଆମେ କମ୍ପ୍ଲିଟ୍ କଲେ, ବର୍ତ୍ତମାନ ପୋଷ୍ଟ ରିଡ଼ିଂ ମୁଁ ମଝିରେ ତୁମକୁ କହିବି। Tiny Warrior, let us Tiny Warrior ଆମେ କରିବା। ଦେଖିବା ଟାଇନି ୱାରିୟର ପିଲେ କ'ଣ। ଟାଇନି ୱାରିୟର ଟାଇଟେଲଟା ଟାଇନି ୱାରିୟର, ଆମର ଗପର ଶୀର୍ଷକ ହେଉଛି Tiny Warrior. Why it is Tiny Warrior and who is Tiny Warrior? Warrior ପିଲେ କାହାକୁ କହନ୍ତି? ୱାରିୟର ଆମେ କାହାକୁ କହିବା? ୱାରିୟର ଆମେ କାହାକୁ କହିବେ? ଯେ ୱାର କରେ, ଯୁଦ୍ଧ କରେ, ତାକୁ ଆମେ ୱାରିୟର କହିବା। Warrior. Tiny, very small, very small. Tiny ହେଲା ଭେରି ସ୍ମଲ୍। ଏଟା ହେଲା ଯୋଦ୍ଧା, ୱାରିୟର ହେଲା ଯୋଦ୍ଧା, ଏଟା ହେଲା କ୍ଷୁଦ୍ର, ଅତି ଛୋଟ ବା କ୍ଷୁଦ୍ର, ଛୋଟ। ତାହେଲେ Tiny Warrior, the title of the story is Tiny Warrior. Who is the tiny warrior in the story? ଆମର ଯଦି ପ୍ରଶ୍ନ ହେବ ଟାଇନି ୱାରିୟର କିଏ and what is the war about, କ'ଣ କେଉଁ ବିଷୟରେ ୱାର୍ ହେଇଥିଲା? ଆମେ ୱାରିୟର ଯେତେବେଳେ କହିବା ନିଶ୍ଚିତ ଭାବେ ଗୋଟେ ୱାର୍ ହେଇଥିବ, ଯୋଦ୍ଧା ଯୁଦ୍ଧ କରିଥିବ, ସେ କେଉଁ ବିଷୟରେ ଯୁଦ୍ଧ କଲା? ତାହେଲେ ଆମେ ଏଇଠି କ'ଣ ଲେଖିବା? ଯଦି ଆମର ପ୍ରଶ୍ନ ହେବ who is the tiny warrior? Tiny warrior ଯଦି ଆମର ପ୍ରଶ୍ନ ହୁଏ, who is the tiny warrior? ଦେଖ ପିଲେ, ଆମେ ଜାଣିଛେ ଟାଇନି ସ୍ମଲ୍, ତା ଭିତରୁ କିଏ ସେ? ଆମର ପ୍ରଶ୍ନ ଆନ୍ସର ହେବ କିଏ? Situ. Situ is the tiny warrior. Situ ଯୁଦ୍ଧ କରିଥିଲା। କି ଯୁଦ୍ଧ କରିଥିଲା ପିଲେ? She became the leader of the movement for banning the Bazaar notebook. Bazaar notebook ବାରଣ କରାଯିବ, କେହି ବଜାର ନୋଟବୁକ୍କୁ ଫଲୋ କରିପାରିବେ ନାହିଁ। ସେଇ ଯେଉଁ ଆନ୍ଦୋଳନଟା ହେବ, ସେ ଆନ୍ଦୋଳନ ରୂପକ ଯୁଦ୍ଧ, ସେ ଆନ୍ଦୋଳନ ୱାର୍, ତାର ମୁଖ୍ୟ କିଏ ସେ, ଲିଡର କିଏ ସେ ଥିଲା ନା ସିତୁ ଥିଲା। ତାହେଲେ ଆମେ କରିବା what was the war about? ଯଦି ଆମେ ପ୍ରଶ୍ନ କରିବା what was the war about, କେଉଁ ବିଷୟରେ ଯୁଦ୍ଧ ହେଇଥିଲା? ତାହେଲେ ଆମେ କ'ଣ ଉତ୍ତର କରିବା? The war against use of Bazaar notebook ବା ମିନିଂ ବୁକ୍। କେଉଁ ବିଷୟରେ ଯୁଦ୍ଧ ହେଇଥିଲା ନା ଆମେ war against use of Bazaar notebook. ବଜାର ନୋଟବୁକ୍କୁ ବ୍ୟବହାର କେହି କରିବେନି, ତାର ବିରୁଦ୍ଧରେ କେହି ବ୍ୟବହାର କରିପାରିବେ ନାହିଁ, ବ୍ୟାନ୍ କରାଯିବ। ସେଇ ୱାର୍ର ମୁଖ୍ୟ ନେତ୍ରୀ କିଏ ହେଇଥିଲା? ସିତୁ ହେଇଥିଲା। ତେଣୁ ଆମର ଦୁଇଟା ପ୍ରଶ୍ନ, who is the tiny warrior? Situ is the tiny warrior. What was the war about? କେଉଁ ଯୁଦ୍ଧ ହେଇଥିଲା ନା the war was against use of Bazaar notebook. ବଜାର ନୋଟବୁକ୍ ବିରୁଦ୍ଧରେ କେହି ବଜାର ନୋଟବୁକ୍ ବ୍ୟବହାର କରିପାରିବେନି, ସେ ବିଷୟରେ ଆମର ଯୁଦ୍ଧ ହେଇଥିଲା। ହେଲା ପିଲେ, ବର୍ତ୍ତମାନ ଆମେ ଦେଖ ଯିବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ବା the teacher frames MCQ. MCQ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ MCQ ସମ୍ କୋଶ୍ଚିନ୍ସ ଆଉ ସବୁ ଦୁଇ ତିନିଟା ଅଛି, ତ ମୁଁ ନେକ୍ସଟ କ୍ଲାସ୍ରେ କରିବି। ବର୍ତ୍ତମାନ ପୋଷ୍ଟ ରିଡ଼ିଂରେ ଯାହା ଆମର ଅଛି ଆମେ ସେଇଟାକୁ କମ୍ପ୍ଲିଟ୍ କରିବା। ଏଇ ଯେଉଁ MCQ and other things, କିଛି କୋଶ୍ଚିନ୍, କିଛି ଲିସନିଂ ୱାର୍ଡ଼ କିଛି ମୁଁ ଦେବି, ଲିସନିଂ ତୁମେ ତାକୁ କରିବ, ତୁମେ ନିଜେ ତାକୁ ମେମୋରାଇଜ୍ କରିବ, ତାର ସ୍ପେଲିଂଟା ନିଜେ ଜାଣିବ।
ତେଣୁ ଏଇ ସେଇ ଜିନିଷ ଆମେ ନେକ୍ସଟ କ୍ଲାସରେ କରିବା, ଟିଚର ଫ୍ରେମ୍ସ MCQ। ତାପରେ ଆମେ ବି କୁ ଯିବା। ବି କ'ଣ ଅଛି? The lesson is divided into three SCPs, SCP 1, SCP 2, SCP 3. The lesson is divided, ଭାଗ କରାଯାଇଛି, ଇଣ୍ଟୁ ଥ୍ରୀ SCPs, ତିନିଟା SCPରେ ଭାଗ କରାଯାଇଛି। Is divided, ଭାଗ କରାହେଇଛି, three parts. The three topics themes are given. Write under each the paragraph numbers. ଦେଖ, ଆମର ଫାର୍ଷ୍ଟ SCP ରେ କ'ଣ କ'ଣ ଅଛି? ଫାର୍ଷ୍ଟ SCP ରେ about Mitu, Situ and uncle. ଏଥିରେ କେତେଟା ପାରା ଅଛି ପିଲେ? Para about Situ, Mitu, Situ and their uncle. Para 1, para 1 and para 2. ଏଇ ଦୁଇଟା ଅଛି ଆମର SCP 1। ଏଇଟା SCP 1ରେ SCP ତିନି ଭାଗରେ ବିଭକ୍ତ ହେଇଛି। ତେଣୁ ଫାର୍ଷ୍ଟ ବିଭାଗରେ ଦୁଇଟା ପାରା ଅଛି। About the lesson The Story of Cricket. Story of କ୍ରିକେଟରେ ଯେଉଁ ଲେସନ୍ଟା, ତା ବିଷୟରେ ଆମର SCP 2ରେ ବର୍ଣ୍ଣନା କରାଯାଇଛି। SCP 2 ବର୍ଣ୍ଣନା କରାଯାଇଛି। ସେଥିରେ କେତେଟା ପାରା ଅଛି ନା 3, 4 and 5. Para 3, para 4, para 5 SCP 2ରେ ଅଛି। ହେଲା ପିଲେ, ସେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ନା about the lesson The Story of Cricket. ହେଲା। About the tiny warrior. Tiny warrior କିଏ ପିଲେ? ସିତୁ। ସିତୁ ବିଷୟରେ ଆମର SCP 3, SCP 3 Situ ବିଷୟରେ ଆଲୋଚନା କରାଯାଇଛି। ସେଥିରେ କେତେଟା ପାରା ଅଛି ନା para 6 and para 7। ହେଲା। About the tiny warrior Situ, para 6 and 7 ବର୍ଣ୍ଣନା କରାଯାଇଛି। ସେଟା SCP 3ରେ ଅଛି। ଦେଖ କ'ଣ କୁହାଯାଇଛି। ଆମର ତିନିଟା ପାରାରେ ବିଭକ୍ତ କରାଯାଏ, ତିନିଟା SCP ଅଛି। SCP 1 para 1 2, SCP 2 para 3 4 5, SCP 3 para 6 and 7। ହେଲା ପିଲେ? ତାପରେ listening. The teacher frames listening activities. ତୁମର ଯେ MCQ ଯେତେବେଳେ କରିବି ନେକ୍ସଟ କ୍ଲାସ୍ରେ, MCQ ସହିତ ଲିସନିଂ ଟିଚର ଆକ୍ଟ, ଏଇ ଯେଉଁ teacher frames listening activities, teacher କରିବେ କେତେଟା ୱାର୍ଡ଼ କି ସେଣ୍ଟେନ୍ସ ଯାହା ହଉ, ଟିଚର ତାକୁ ଫ୍ରେମ୍ କରିବେ। ମୁଁ ସେଟାକୁ ନେକ୍ସଟ MCQ ସହିତ ସେଟାକୁ ମୁଁ ତୁମକୁ କରିଦେବି। ତାପରେ ଆମେ ଯିବା ଆସ୍କିଂ ଚେନ୍ ଡ୍ରିଲ୍। ଦେଖ, ଚେନ୍ ଡ୍ରିଲ୍ କେମିତି ହେଇଛି, ଆମେ କେମିତି ମାନେ ବିଭିନ୍ନ ଡାଇଲଗ୍ ମୁଁ ପଚାରିବି, ତମେ କହିବ, ଟିଚର ପଚାରିବେ, ଷ୍ଟୁଡେଣ୍ଟ କହିବ, ଅଙ୍କଲ ପଚାରିବେ, ନିସ୍ କହିବ। ସେମିତି meaning books are harmful. Meaning books are harmful, କ୍ଷତିକାରକ। Meaning books are harmful, କ୍ଷତିକାରକ। Meaning books are harmful, କ୍ଷତିକାରକ। ଡାଇଲଗ୍। ଡାଇଲଗ୍ ମାନେ କଥୋପକଥନ। Follow steps of previous lessons. ପୂର୍ବ ଲେସନ୍ରେ ଆମର ଏମିତି ଏଇ ଟାଇପ୍ର ଅଛି। ପ୍ରିଭିୟସ୍ ଲେସନ୍ ମାନେ ପୂର୍ବ, ପ୍ରିଭିୟସ୍ ଅର୍ଥ ହେଲା ପୂର୍ବ ଲେସନ୍। ପ୍ରିଭିୟସ୍ ଅର୍ଥ ହେଲା ପୂର୍ବ। ପୂର୍ବ ଲେସନ୍ରେ ବି ଆମର ଏମିତି ଚେନ୍ ଡ୍ରିଲ୍ ଅଛି, ଆମେ ପଢ଼ିଛେ। ତେଣୁ ବର୍ତ୍ତମାନ ଆମେ ସେଇ ଟାଇପ୍ର ପୂର୍ବ ଲେସନ୍ରେ ଯେମିତି ଅଛି ଚେନ୍ ଡ୍ରିଲ୍ ଆମେ ପଢ଼ିବା। ମିଷ୍ଟର ଗିରି କହୁଛନ୍ତି, ମିତୁ ଉତ୍ତର ଦେଉଛି। ମିଷ୍ଟର ଗିରି କହୁଛନ୍ତି, ମିତୁ ଉତ୍ତର ଦେଉଛି। ମିଷ୍ଟର ଗିରି କହୁଛନ୍ତି, ମିତୁ ଉତ୍ତର ଦେଉଛି। ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର। ମିଷ୍ଟର ଗିରି କୋଶ୍ଚିନ୍ ପଚାରୁଛନ୍ତି, ଅଙ୍କଲ ପ୍ରଶ୍ନ ପଚାରୁଛନ୍ତି, ନିସ୍ ବା ଭାଣିଜୀ ମିତୁ ଉତ୍ତର ଦେଉଛି। ମିଷ୍ଟର ଗିରି କ'ଣ? Where is Melbourne? Where is Melbourne? Melbourne କେଉଁଠି? ମିତୁ ଉତ୍ତର ଦେଲା, ଇନ୍ ଅଷ୍ଟ୍ରେଲିଆ। ମିଷ୍ଟର ଗିରି ପଚାରୁଛନ୍ତି, Where is Feroz Shah Kotla cricket ground? Firoz Shah cricket ଗ୍ରାଉଣ୍ଡଟା, ଫିରୋଜ ଶାହ କୋଟଲା କ୍ରିକେଟ ଗ୍ରାଉଣ୍ଡଟା କେଉଁଠି? Where is? Mitu ଉତ୍ତର ଦେଲା, ଇନ୍ ନ୍ୟୁ ଦିଲ୍ଲୀ। ମିଷ୍ଟର ଗିରି ପଚାରୁଛନ୍ତି, Where is Chepauk ground? Mitu ପଚାରିଲା, ଇନ୍ ଚେନ୍ନାଇ। ଚେନ୍ନାଇରେ ଚିପକ ଗ୍ରାଉଣ୍ଡ। ହେଲା ପିଲେ, ଆମର ଏଇଟା ତ ଗଲା। ଏଟାକୁ ତୁମେ ଚେନ୍ ଡ୍ରିଲ୍ ମାନେ ନିଜେ ନିଜେ ପ୍ରାକ୍ଟିସ୍ କରିବ। ଏଟା ଯେତେ ପଢ଼ିବ ସେତେ ଭଲ। ତାପରେ ଭୋକାବୁଲାରୀ ଦେଖ। ଏଇ ଯେଉଁ ଏଇଟା ଯେଉଁ ଅଛି, ମୁଁ ତୁମକୁ ଆଗରୁ ତ ଚିତ୍ର ଦେଖେଇଥିଲି, ପଢ଼େଇଲା ବେଳେ ସବୁ ଦେଖେଇଥିଲି। ଏଇଟା ପୁଣି ଆଉ ଥରେ ଅଛି। Match the words with the shapes. Shapes ଦେଖ, ଟ୍ରାଙ୍ଗେଲ। ଟ୍ରାଙ୍ଗେଲ କିଏ? ଏଇଟା ହେଉଛି ଟ୍ରାଙ୍ଗେଲ। ଟ୍ରାଙ୍ଗେଲ ମାନେ ତ୍ରିଭୁଜ। ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ମାନେ ତ୍ରିଭୁଜ। ସ୍କୋୟାର, ବର୍ଗକ୍ଷେତ୍ର, ଓଭାଲ ଅଣ୍ଡାକାର, ସର୍କେଲ ବୃତ୍ତ। ଆଚ୍ଛା, ଓଭାଲ ହେଉଛି ଅଣ୍ଡାକୃତି, ଧର ଅଣ୍ଡାକାର, ଅଣ୍ଡାକୃତି ଛାଡ଼, ଠିକ୍ ଅଛି ଓଡ଼ିଆ। ଟ୍ରାଙ୍ଗେଲ ତ୍ରିଭୁଜ। ଆ ଭିତରେ ଟ୍ରାଙ୍ଗେଲ କିଏ ପିଲେ? ଏଇଟା ହେଲା ଟ୍ରାଙ୍ଗେଲ ଏଇଟା। ସ୍କୋୟାର ବର୍ଗକ୍ଷେତ୍ର ଏଇଟା, ଓଭାଲ ଅଣ୍ଡାକୃତି ଏଇଟା, ସର୍କେଲ ବୃତ୍ତ ଏଇଟା। ତାହେଲେ ଆମେ ଯଦି ଏଇଟାକୁ ନାଉନ୍ କେବଳ, ଏଗୁଡ଼ାକ ସବୁ ନାଉନ୍ ପିଲେ, ଏଗୁଡ଼ାକ ସବୁ, these are all nouns ହେଲା। ଅଣ୍ଡାକାର ହେଇଗଲେ ଏଠି ଭୁଲ ହେଇଯିବ, ନାଉନ୍ ତ ହେବ ନାହିଁ। ଆଚ୍ଛା, ଏଗୁଡ଼ାକ ସବୁ ନାଉନ୍ ପିଲେ। ତାର ଆମେ ଯଦି ତାର ଆଡ଼ଜେକ୍ଟିଭ ଆମେ କରିବା, କ'ଣ ହେବ ପିଲା? ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ଏଇଟାକୁ ଆମେ ଲେଖିବା ଟ୍ରାଙ୍ଗେଲ, ଏଇଟା ଟ୍ରାଙ୍ଗେଲ। ତାକୁ ଯଦି ଆମେ ଲେଖିବା, କ'ଣ ଲେଖିବା? ଟ୍ରାଙ୍ଗୁଲାର, ଟ୍ରାଙ୍ଗୁଲାର। ତାପରେ ସ୍କୋୟାର। ସ୍କୋୟାର କିଏ ପିଲେ? ସ୍କୋୟାର ହେଲା ଏଇଟା, ଏଇଟା ସ୍କୋୟାରର ସ୍କୋୟାର, ବର୍ଗାକୃତି, ବର୍ଗକ୍ଷେତ୍ର ବର୍ଗାକୃତି, ତ୍ରିଭୁଜ ତ୍ରିଭୁଜାକାର, ଓଭାଲ, ଓଭାଲ ହେଉଛି ଏଇଟା ପିଲା, ହେଲା, ସେଇଟା ଓଭାଲର ଓଭାଲ ବି ଅଣ୍ଡାକୃତି। ସର୍କେଲ, ସର୍କଲ ହେଲା ଏଇଟା ପିଲା, ସର୍କୁଲାର ହେଲା, ବର୍ଗାକାର। ସ୍କୋୟାର ହେଲା ବର୍ଗାକାର। ତାକୁ ଯଦି ଆମେ ସେପ୍ ବେଲେ କହିବା ବର୍ଗାକାର, ଏଇଟା ବର୍ଗାକାର, ଏଇଟା ହେଲା ବୃତ୍ତାକାର, ଏଇଟା ହେଲା ଅଣ୍ଡାକୃତି, ଅଣ୍ଡାକୃତି, ଏଇଟା ହେଲା ତ୍ରିଭୁଜାକାର, ତ୍ରିଭୁଜାକାର। ହେଲା ପିଲେ, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭରେ ଯିବ। ହେଲା, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ, ଏଇଟା ହେଲା ନାଉନ୍। ହେଲା ପିଲେ, ଏଇଟା ଜାଣିଲ, ଏଇଟା ତ ତୁମେ ମ୍ୟାଚ୍ କରିପାରିବ। ଆଉ ବିଭିନ୍ନ ସେପ୍ ତ ମୁଁ ତୁମକୁ ଦେଖେଇଥିଲି, ବିଭିନ୍ନ ପ୍ରକାର, ଯେମିତି କ୍ୟୁବ୍ ଦେଖେଇଥିଲି, ସିଲିଣ୍ଡର ଦେଖେଇଥିଲି, କୋନ୍ ଦେଖେଇଥିଲି, ସେଗୁଡ଼ାକ ସବୁ ତୁମେ ବହିରେ ତ ଏତିକି ଅଛି, ସେଟାକୁ ବି ଜାଣିବ। ଏଗୁଡ଼ା ଏଟା ତ ଏତିକି ଜାଣିଲ। ତାପରେ ଆମେ ନେକ୍ସଟକୁ ଯିବା। Writing. Teacher gives some questions for writing in one sentences each. ଏଇଟା teacher gives some questions for writing in one sentences each. Teacher ତମକୁ ଫର୍ମୁଲେଟ୍ କରିବେ କୋଶ୍ଚିନ୍, ତମେ ତାକୁ ଆନ୍ସର କରିବ। ମୁଁ ଯେତେବେଳେ MCQ and listening ଦେବି, ତା ସହିତ ଏଇଟା ବି ଦେଇଦେବି। Teacher give some questions for writing, କିଛି କୋଶ୍ଚିନ୍ ଦେବେ ତାର ଉତ୍ତର କରିବା ଲାଗି, ଯାହାର ଯେଉଁଟାକି ଗୋଟିଏ ସେଣ୍ଟେନ୍ସରେ, ଇନ୍ ୱାନ୍ ସେଣ୍ଟେନ୍ସେସ୍ ଇଚ୍, ପ୍ରତ୍ୟେକ, ଇଚ୍ ମାନେ ପ୍ରତ୍ୟେକ, ପ୍ରତ୍ୟେକ, ଇଚ୍ ଅର୍ଥ ହେଉଛି ପିଲେ ପ୍ରତ୍ୟେକ। ପ୍ରତ୍ୟେକକୁ ତମେ ଗୋଟିଏ ବାକ୍ୟରେ ଲେଖିବ। ପ୍ରତ୍ୟେକ ପ୍ରଶ୍ନ ଶିକ୍ଷକ ଦେବେ, ତମେ ପ୍ରତ୍ୟେକ ପ୍ରଶ୍ନକୁ ଗୋଟିଏ ବାକ୍ୟରେ ଉତ୍ତର ଦେବ। ଏଇଟା ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ପ୍ଲେ କରେଇବି। See the notes given by Mister Giri on the paragraph. ପାରାଗ୍ରାଫରେ mister Giri notes ଦେଇଛନ୍ତି। Now write a paragraph. See the notes given by Mr. Giri on the paragraph. Now write a paragraph based on, ତା ଉପରେ ପର୍ଯ୍ୟବସିତ, the notes. ଏଇ ଯେଉଁ ପାରାଗ୍ରାଫ, ଯେଉଁ ନୋଟ୍ସ ଦେଇଛନ୍ତି ଆମର ମିଷ୍ଟର ଗିରି ଦେଇନାହାନ୍ତି, ଗୋଟେ ଚିତ୍ର କରିକି ଦେଖିବ ତମର ଆମର ଦେଖିବା ସେଇଟା କୁଆଡ଼େ ଅଛି ଦେଖିବା। ଏଇ ଯେଉଁ ନୋଟ୍ସ ଦେଇଛନ୍ତି, ତାପରେ ଆମେ ଏ ପାରାଗ୍ରାଫଟା ଲେଖିବା। ଦେଖ, ଏଇ ଯେଉଁ ନୋଟ୍ସ ଦେଇଛନ୍ତି କ୍ରିକେଟ ଗ୍ରାଉଣ୍ଡ ବିଷୟରେ, ଏଇ ଯେଉଁ ନୋଟ୍ ସବୁ ଦେଇଛନ୍ତି, ସେ ମିତୁକୁ ମାଗିଲେ ତାର ନୋଟବୁକ୍, ମିତୁ ତାର ନୋଟବୁକ୍ ଦେଲା, ସେ ଏଇ ନୋଟ୍ସ ତିଆରି କଲେ। ଏଇ ନୋଟ୍କୁ ବେସ୍ କରିକି ଆମେ କୋଶ୍ଚିନ୍ ଆନ୍ସର୍ ନା ଫିଲ୍ ଇନ୍ the blanks କରିବା। ହେଲା ପିଲେ, ଫିଲ୍ ଇନ୍ the ବ୍ଲାଙ୍କ୍ସକୁ ଆମେ ଯିବା।
ଦେଖ, ଏଇଟା ଆମର ଫିଲ୍ ଇନ୍ the blanks ଆସିଲା। The paragraph is about the, ଏଇଠି ଦେଖ, do not see the original paragraph. Paragraph ତୁମେ ଦେଖିବନି ହ୍ୱାଇଲ୍ ଡୁଇଂ his task. ଏଇ ଯେତେବେଳେ ଉତ୍ତର କରୁଛ, ଟାସ୍କ ମାନେ ଏଇ ଯେଉଁ ପାଠ ତୁମେ କରୁଛ, ଏଇ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରୁଛ, do not see the original. Original ମାନେ ମୂଳ, ଅରିଜିନାଲ ଆମର ମୂଳ ପାରାଗ୍ରାଫକୁ ଦେଖିବ ନାହିଁ। ହେଲା, ବହିରେ ଯେଉଁଟା ଅଛି ଅରିଜିନାଲ ମୂଳ ପାରାଗ୍ରାଫକୁ ତୁମେ ଦେଖିବ ନାହିଁ while doing this task. Some help is given. Some help, ଏଇଗୁଡ଼ାକ ସବୁ ହେଲ୍ପ କୁହାଯାଉଛି। The paragraph is about, the paragraph is ଯେଉଁଟା ସେ କରିଛନ୍ତି, ଯେଉଁ ନୋଟ୍ସଟା କରିଛନ୍ତି, the paragraph is about the shape and size of cricket ground. Cricket ground ହେଲା। Some cricket grounds are big. କେତେକ କ୍ରିକେଟ ଗ୍ରାଉଣ୍ଡ ବଡ଼। Some are small. କେତେକ ସାନ। The Melbourne cricket ground, the Melbourne cricket ground is bigger. ଦେଖ, ବିଗ୍ ହେଲା ଗୋଟିଏ ଜି, କିନ୍ତୁ ବିଗର ଯେତେବେଳେ ଆମେ କରୁଛେ ଡବଲ ଜି କରୁଛେ। Bigger than the Feroz Shah Kotla, Feroz Shah Kotla cricket ground, Feroz Shah Kotla cricket ground. Melbourne ଗ୍ରାଉଣ୍ଡଟା ଫିରୋଜ ଶାହ କୋଟଲା ଠାରୁ ବଡ଼। Some cricket grounds are circular. Some cricket grounds are oval. କେତେକ ବୃତ୍ତାକାର, କେତେକ ଅଣ୍ଡାକୃତି। The dash is ହଁ, oval. The Chepauk cricket ground is circular, ବୃତ୍ତାକାର। The Adelaide cricket ground is oval. Adelaide cricket ground is oval. The Melbourne is in Australia. The Melbourne cricket ground, the Melbourne cricket ground is in Australia. The Melbourne cricket ground is ହେଇଗଲା ମେଣ୍ଟାଲ ଟକ୍। ଏଇ ଯେଉଁ ତମେ ପିଲେ ପଢ଼ିଲ, ଯେଉଁ ଟାଇନି ୱାରିୟର ଯେଉଁ ବିଷୟଟି ପଢ଼ିଲ, ସେଥିରେ ମେଣ୍ଟାଲ ଟକ୍ ତ ମାନସିକ ଭାବେ ତମର କ'ଣ କରିବ ମେଣ୍ଟାଲ ଟକ୍। ଦେଖ କ'ଣ କ'ଣ ଲେଖିବା ଆମେ ମେଣ୍ଟାଲ ଟକ୍ରେ। ହଁ, ମେଣ୍ଟାଲ ଟକ୍ରେ ଆମେ କ'ଣ ଲେଖିବା? ଏଇଟା କ'ଣ? Bazaar notebooks are harmful. They are ଏତିକି ଥାଉ। ମେଣ୍ଟାଲ ଟକ୍ ଆମେ ଛୋଟିଆ କରି କରିବା। ମେଣ୍ଟାଲ ଟକ୍ ହେଉଛି ବଜାର ନୋଟବୁକ୍ସ ଆର୍ ହାର୍ମଫୁଲ୍। ଆମେ ବଜାର ନୋଟବୁକ୍ କିଣି ଆଣୁଛେ, ତାକୁ ପଢ଼ି ଦେଉଛେ, ପଢ଼ି ଦେଇକି ଭାବୁଛେ ଆମେ ଆମର ଇଂଲିଶ ହେଇଗଲା ବୋଲି। ତାଦ୍ୱାରା ବଜାର ଇଂଲିଶ, I mean ନୋଟବୁକ୍ରେ, ବଜାର ନୋଟବୁକ୍ରେ ବହୁତ ଏରର୍ ରହୁଛି। ଏରର୍ ମାନେ ଭୁଲ ରହୁଛି। ତାକୁ ଯଦି ତୁମେ ଆରମ୍ଭରୁ ତୁମେ ଫଲୋ କରି ଚାଲିବ, ତୁମ ଭୁଲଟା ତୁମର ରହିଯିବ, ତୁମେ କ୍ଲାରିଫିକେସନ୍ ତୁମର ହେଇପାରିବନି। ତେଣୁ ସବୁବେଳେ ଆଭଏଡ଼ କରିବ ବଜାର ନୋଟବୁକ୍କୁ ନ ପଢ଼ିବା ପାଇଁ। ବଜାର ଆମର ମେଣ୍ଟାଲ ଟକ୍, ମାନସିକ ଭାବେ ଆମେ କଥାବାର୍ତ୍ତା ହେଉଛେ। ବଜାର ନୋଟବୁକ୍ସ ଆର୍ ହାର୍ମଫୁଲ୍, କ୍ଷତିକାରକ। ତେଣୁ ବଜାର ନୋଟବୁକ୍ ପ୍ରତି ତୁମର ଜମା କେବେ ଆକର୍ଷଣ ରହିବନି। ମୋତେ ଆସୁନି, ବଜାର ନୋଟବୁକ୍ଟା ଦେଖିଦେଇକି ମୁଁ ପଢ଼ିଦେବି। No, go to a good teacher, ଭଲ ଶିକ୍ଷକ ଯିଏ। There are so many teachers. ତୁମ ବହିରେ ଦେଖିଲ, ତୁମ ଟିଚର ମଧ୍ୟ କ୍ଲାସ୍ରେ ବଜାର ନୋଟବୁକ୍କୁ ଫଲୋ କରୁଛନ୍ତି। ଅଲମୋଷ୍ଟ ଅଧିକାଂଶ ଟିଚର ମାନେ ବଜାର ନୋଟବୁକ୍କୁ ଫଲୋ କରୁଛନ୍ତି। ତେଣୁ never go to those teacher. ସେଭଳିଆ ଟିଚରଙ୍କ ପାଖକୁ କେବେ ଯାଅ ନାହିଁ। ଯେଉଁ ଟିଚର ମାନେ ବଜାର ନୋଟବୁକ୍ ଦେଖି ପାଠ ପଢ଼ାଉଛନ୍ତି, ସେମାନଙ୍କ ପାଖକୁ ଯାଅ ନାହିଁ। ଭଲ ଟିଚରକୁ ଦେଖ, ନିଜେ ପଢ଼, ଦେଖିବ ତୁମର ଇଂଲିଶ ଷ୍ଟାଣ୍ଡାର୍ଡ଼ଟା ଇମ୍ପ୍ରୁଭ୍ କରିବ, ବଢ଼ିବ। ଯଦି ତୁମେ ବଜାର ନୋଟବୁକ୍ ଏବଂ ବଜାର ନୋଟବୁକ୍କୁ ଫଲୋ କରୁଥିବା ଟିଚରମାନଙ୍କ ପାଖରେ ପଢ଼ିବ, ତୁମର ଇଂଲିଶଟା ପ୍ରପରଲି ତୁମେ ଶିଖିପାରିବ ନାହିଁ। You can not learn English properly by following ବଜାର ନୋଟବୁକ୍ସ। ବଜାର ନୋଟବୁକ୍କୁ ତୁମେ ଯଦି ଅନୁସରଣ କରିବ, ତାକୁ ଦେଖିବ, ତାର ସାହାଯ୍ୟ ନେବ, ତୁମେ ଠିକ୍ ଭାବେ ଇଂରାଜୀ ପଢ଼ିପାରିବ ନାହିଁ। This is our mental talk. Let us think. ଆମେ ଚାଲ ଭାବିବା। ଆମେ କ'ଣ ଭାବିବା? ଆମେ କ'ଣ ଭାବିବା? Let us think. Always, ଦେଖ ପିଲେ, ମୁଁ ତୁମକୁ ଆଗରୁ କହିଥିଲି, always try to improve your English standard. ଇଂଲିଶରେ ତୁମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ମୂଳଦୁଆ ଅଛି, ଇଂଲିଶର ଷ୍ଟାଣ୍ଡାର୍ଡ଼କୁ ତୁମେ ସବୁବେଳେ ଇମ୍ପ୍ରୁଭ୍ କରିବା ଲାଗି ଚେଷ୍ଟା କର। ତାର କାରଣ ହେଉଛି ଇଂଲିଶ ବ୍ୟତୀତ ତୁମେ ଫର୍ଦର ଯେଉଁ ତୁମେ ଆଗକୁ ଯେଉଁ ଷ୍ଟଡ଼ି, ଯେଉଁ ପାଠ ପଢ଼ିବ, ସେଟା ସହଜ ହେବ ନାହିଁ। କାରଣ ତୁମେ ଇଂଲିଶରେ ହିଁ ତୁମର ହାୟର ଷ୍ଟଡ଼ିଜ୍, ତୁମେ ମନେକର +2ରେ ପଢ଼ିବ, +3ରେ ପଢ଼ିବ, ଇଞ୍ଜିନିୟର ପଢ଼ିବ, ମେଡ଼ିକାଲ ପଢ଼ିବ, ସାଇଣ୍ଟିଷ୍ଟ ହେବ, ଯାହା ବି ପଢ଼ିବ ତୁମେ, English is the medium of education. ମାନେ ତାରି ମାଧ୍ୟମରେ ତୁମେ ପାଠ ପଢ଼ିବ, ଇଂଲିଶ ଭାଷା ମାଧ୍ୟମରେ ତୁମେ ପାଠ ପଢ଼ିବ। ତେଣୁ ଇଂଲିଶକୁ ତୁମେ ଯଦି ଏବେଠାରୁ ନେଗ୍ଲେକ୍ଟ କରିବ, ତାହେଲେ ତୁମ ପାଇଁ ଭବିଷ୍ୟତରେ ଅସୁବିଧା ହେବ। ତେଣୁ ଅଲୱେଜ୍ ଟ୍ରାଏ ଟୁ ଇମ୍ପ୍ରୁଭ୍, ମାନେ ବୃଦ୍ଧି କରିବା, your English standard. ତୁମର ଇଂଲିଶ ଷ୍ଟାଣ୍ଡାର୍ଡ଼କୁ ବୃଦ୍ଧି କରିବା ଲାଗି ସବୁବେଳେ ଚେଷ୍ଟା କରିବ। ହେଲା ପିଲେ, ଆଜିର କ୍ଲାସ୍ ଏତିକି ରହିଲା। ମୁଁ ନେକ୍ସଟ କ୍ଲାସ୍କୁ ତୁମର କିଛି MCQ, ତାପରେ ଲିସନିଂ, ଆଉ କିଛି କୋଶ୍ଚିନ୍, ଯେଉଁ ଟିଚର ଫ୍ରେମ୍ କରିବେ ଯେଉଁ କୋଶ୍ଚିନ୍, ସେଇଟାକୁ ଦେବି। ହେଲା, ଆଜିର କ୍ଲାସ୍ ଏତିକି। Good bye and good luck.